ବଲାଙ୍ଗୀରବାସୀଙ୍କ ଲାଗି ଗୋଟେ ବଡ଼ ସ୍ୱପ୍ନ ଥିଲା, ଆଉ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ପାଇବାକେ ଯାଉଛୁ। ବଲାଙ୍ଗୀରରେ ଅସୀମା ବାହାରେ କାମ ହେବ, ଚିନ୍ତା ବାହାରେ କାମ ହେବ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେ ବଲାଙ୍ଗୀର ଜିଲ୍ଲାରୁ ଆଜି ତାଙ୍କ ନାମ ନମିନେସନ୍ ପେପରଟା ଫାଇଲ୍ କଲେ। ବାକି ଡିଟେଲଟା ଆପଣ ତାଙ୍କର ଏଜେଣ୍ଟକୁ ପଚାରିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ନିଶ୍ଚିତ ଭାବରେ, କାରଣ
କଳିକେଶ ସିଂ ଦେଓଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କ ଭିତରେ ସେ ଖୁସି, ସମସ୍ତେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କଣ୍ଟାବାଞ୍ଜି ବିଧାନସଭା
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତ ଜିତିକରି ଅଛନ୍, ତାଙ୍କ ସାଙ୍ଗେ ସାଙ୍ଗେ ସବୁ ବଲାଙ୍ଗୀର MLA seat ଉପରେ ବହୁତ ପଜିଟିଭ ଇମ୍ପାକ୍ଟ ପଡ଼ୁଛି। ଆଉ we expect all the Balangir MLA candidates and MP candidates to do well. ଖାଲି ତାଙ୍କର ବଲାଙ୍ଗୀର ନୁହେଁ, it will positively affect ଆମର ପୁରା ପଶ୍ଚିମ ଅଞ୍ଚଳରେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ହେଇଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ ଏବେ କଣ୍ଟାବାଞ୍ଜିରୁ ଯେହେତୁ ପ୍ରାର୍ଥୀ ହେଲେ, ଆପଣ ଭାବୁଛନ୍ତି ତାର କିଛି ପାଖାପାଖି ଅଞ୍ଚଳରେ କଣ୍ଟାବାଞ୍ଜିର ଆଉ ସବୁଆଡ଼େ କିଛି ପ୍ରଭାବ ପଡ଼ିବ?
ଜଷ୍ଟ ତ କହିଲି ଆପଣଙ୍କୁ ସବୁ କଥା ଯେ ପୁରାପୁରି ପ୍ରଭାବ ପଡ଼ିବ, ପୁରାପୁରି ପଜିଟିଭ ପ୍ରଭାବ ପଡ଼ିବ, ପୁରାପୁରି ସବୁକାର ଭୋଟ ଇନହାନ୍ସମେଣ୍ଟ ହେବ। ମୁଁ ତ ଆଶା ରଖୁଛି ଯେ ଆମର ଏଇ ଅଞ୍ଚଳରୁ, ପଶ୍ଚିମ ଅଞ୍ଚଳରୁ ବହୁତ ପ୍ରଭାବ ପଡ଼ିବ ଆଉ ମେଜରିଟି ସିଟ୍ସ ଆମେ ଜିତିକରି ଆସିବୁ। ଆଜ୍ଞା, ମୋତେ ଆକ୍ଚୁଆଲି ସେଟା ଠିକ୍ ମନେ ନାହିଁ, ଆପଣଙ୍କୁ ଭୁଲ ଜିନିଷ କହିବାର ଲାଗି ଚାହୁଁନି ମୁଇଁ। ଅଞ୍ଚଳବାସୀ କେତେ ଖୁସି ଅଛନ୍ତି ଦେଖନ୍ତୁ, ସେ ପଛେ ଆପଣଙ୍କର ଆସୁଛନ୍ତି, ଗୋଟେ ଟ୍ରଲି ଆସୁଛି, ଆଉ ପୁରା ଖୁସି ଅଛନ୍ତି ପୁରା ପଶ୍ଚିମ ଅଞ୍ଚଳରେ, ଖାଲି ବଲାଙ୍ଗୀର ଜିଲ୍ଲାରେ ନାହିଁ, ଖାଲି କଣ୍ଟାବାଞ୍ଜିରେ ନାହିଁ।